ଠିକା ନିଯୁକ୍ତିଟା ସରକାର, ଆମେ ସରକାର ଗାଦିରେ ଆସିଲେ ଯେଉଁ ଉଚ୍ଛେଦ କରାଯିବ କୁହାହେଇଥିଲା, ସେଇଟା ସେ ଖାଲି ଟିଚରମାନଙ୍କ ପାଇଁ ରଖାହେଲା, ବାକି ସମସ୍ତଙ୍କର ତ ଉଠା ହେଇଛି। ତ ଆମେ ସେଇ ଦଫାରେ ଆଜି ରାଲି କଲିଲୁ।
କନିଷ୍ଠ ଶିକ୍ଷକ ଯେ 2024 ମସିହାରେ ନିଯୁକ୍ତ ହୋଇଛୁ। ତ ସାର୍, ଆଜି ଆମର ଏଠି ମାନେ ଶାନ୍ତିପୂର୍ଣ୍ଣ ପଦଯାତ୍ରା କରବାର ମାନେ କାରଣ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସାର୍, ଆମର 2 ତାରିଖରେ ଗଭର୍ଣ୍ଣମେଣ୍ଟ ଆମର ଗୋଟେ ଇସ୍ୟୁ କରିଥିଲେ ଯେ ଆମର ପ୍ରତ୍ୟେକ ଯେଉଁ ନୂଆ ଯେନ୍ ଆମେ ଆପଏଣ୍ଟ ହେଇଛୁ ସେମାନଙ୍କୁ ରେଗୁଲାର କରିଦିଆଯିବ, ଆଉ ଆଗାମୀ ଦିନରେ ଯେନ୍ ଆମର ରିକ୍ରୁଟମେଣ୍ଟ ଆସବା ସେଟା ବି ଆମର ରେଗୁଲାରରେ ଆସବା। ତ ସାର୍, ଏଇଟା ଲେଟର ଇସ୍ୟୁ ହେଇଥିଲା 2 ତାରିଖରେ, କିନ୍ତୁ 7 ତାରିଖରେ ସାର୍ ଗଭର୍ଣ୍ଣମେଣ୍ଟ କାଣା କଲେ, ସେଟାକେ ୱିଥଡ୍ର କରିଦିଆଗଲେ। ତ ଆମେ ଏଇଥିଲାଗି ଆଜି ଧାରଣା ଦେଉଛୁ, ଏଇଥିଲାଗି ଯେ କାହିଁକିନା ଆମେ ସେ ଯେନ୍ ଗଭର୍ଣ୍ଣମେଣ୍ଟ ଯେନ୍ଟା 2 ତାରିଖରେ ଲାଗୁ କରିଥିଲେ ସେଟା ଏଇଟା ମାନେ ଗୃହୀତ ହଉ ଆଉ ଆମର କାର୍ଯ୍ୟକାରୀ କରାଯାଉ। ଯେତେ ଜଲ୍ଦି ଜଲ୍ଦି ଆମକୁ କାର୍ଯ୍ୟକାରୀ କଲେ ଆମେ ସେତିକି ସମ୍ପୂର୍ଣ୍ଣ ମାନେ ଆମେ ଶାନ୍ତି ହେବୁ ବୋଲି ଆମେ ଏଇଟା ଆଜି ଧାରଣାଟେ ଦେଉଛୁ। ତ ଆଜି ଶାନ୍ତିପୂର୍ଣ୍ଣ ପଦଯାତ୍ରା ଥିଲା। ଆଗକେ ଗଭର୍ଣ୍ଣମେଣ୍ଟର କାଣା ଷ୍ଟେପ୍ ଆସୁଛେ ସେଇ ଅନୁସାରେ ଆମେ ପୁଣି ଆଗକେ ଫେର୍ ଆମର ନିଜ ଆମର ଯେନ୍ ଆମର ଷ୍ଟେପ୍ ନିଷ୍ପତ୍ତି ଆମେ ନେକ୍ସଟ ନେମୁ ଆଗକେ ଆଜ୍ଞା।
ଶୁଣନ୍ତୁ ଟିକେ, ତାରାକାନ୍ତି ବେହେରା। ସାର୍, ଏ ଯେଉଁ ଠିକା ନିଯୁକ୍ତିଟା ସରକାର, ଆମେ ସରକାର ଗାଦିରେ ଆସିଲେ ଯେଉଁ ଉଚ୍ଛେଦ କରାଯିବ କୁହାହେଇଥିଲା, ସେଇଟା ସେ ଖାଲି ଟିଚରମାନଙ୍କ ପାଇଁ ରଖାହେଲା, ବାକି ସମସ୍ତଙ୍କର ତ ଉଠା ହେଇଛି। ତ ଆମେ ସେଇ ଦଫାରେ ଆଜି ରାଲି କଲିଲୁ। 2 ତାରିଖରେ ଆମର ଗୋଟେ ଛଡ଼ା ହେଇଥିଲା, ଗୋଟେ ନୋଟିସ୍ ଛଡ଼ା ହେଇଥିଲା, ତାପରେ 7 ତାରିଖରେ ୱିଡ୍ର କରାଗଲା। ତ ଆମେ ସେଇଟାକୁ ପୁଣି ରେଗୁଲାର ହେବୁ, ପୁଣି ଆମେ ନାହିଁ, ଆମ ନେକ୍ସଟ ପିଢ଼ିରେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବି ରେଗୁଲାର ପୋଷ୍ଟ ଦିଆଯାଉ ବୋଲିକି ଆମେ ଆଜି କଲେକ୍ଟରଙ୍କ ସାଙ୍ଗକୁ ଆସିଛୁ। ଆମେ ସେ ଅକ୍ଟୋବର 2024, ହଁ, ଆଉ 7, ହଁ, ଆଉ 7ରେ ଜଏନିଂ କରି।